ରାସ୍ତା କଡ଼ରେ ମେଲିଛି ମାଟି ସାମଗ୍ରୀର ପସରା। ମାଟି ତାୱା, କପ୍, ବୋତଲ, ହାଣ୍ଡିଠୁ ଆରମ୍ଭ କରି ର୍ୟାକ୍, ବାସନକୁସନ ଭଳି ବିଭିନ୍ନ ସାମଗ୍ରୀ। ବାଲେଶ୍ୱର ସହରର ଆଇଟିଆଇ ଛକଠାରୁ ତାମୁଳିଆ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଏସବୁ ସାମଗ୍ରୀ ବିକ୍ରି କରୁଛନ୍ତି ବ୍ୟବସାୟୀ। ରାଜସ୍ଥାନରୁ ଆସିଥିବା ବ୍ୟବସାୟୀମାନେ ରାସ୍ତା କଡ଼ରେ ବସି ମାଟି ସାମଗ୍ରୀ ବିକ୍ରି କରୁଛନ୍ତି। ଗ୍ରାହକଙ୍କୁ ସୁହାଇଲା ଭଳି ଦର ମଧ୍ୟ କହୁଛନ୍ତି। ମାଟିରେ ତିଆରି ହଟକେସ୍ ଓ ତାୱା ଗ୍ରାହକଙ୍କୁ ଅଧିକ ଆକୃଷ୍ଟ କରୁଛି।
କିନ୍ତୁ ଆମେ ଆଜିକାଲି ଫ୍ୟାସନେବୁଲ୍ ହେଇଯାଇଛୁ, ଯେଉଁ ଷ୍ଟିଲ୍, ପ୍ଲାଷ୍ଟିକ୍, ଫାଇବର ଜିନିଷ ଆମେ ୟୁଜ୍ କରୁଛୁ, କିନ୍ତୁ ମାଟିର ଜିନିଷ ଆଜି ଡେଟ୍ରେ ସମସ୍ତେ ଆଦୃତ କରୁଛନ୍ତି ଏ ଜିନିଷକୁ। ସେମାନେ ରାଜସ୍ଥାନରୁ ଆସିକି ଏଠି ସେ ଜିନିଷ ବିକ୍ରି କରିକି ତାଙ୍କ ପରିବାର ପୋଷଣ କରିପାରୁଛନ୍ତି। କିନ୍ତୁ ଆମର ଦୁଃଖ ଲାଗୁଛି ଯେ ଆମର ଲୋକାଲ ମାର୍କେଟରେ ଲୋକାଲ ଭାଇମାନେ ଯେଉଁମାନେ କି ଦୀପାବଳିରେ ଦୀପ ତିଆରି କରି ବିକି ପାରୁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଇ ଜିନିଷ କରିପାରନ୍ତେ। ହୁଏତ ସେମାନଙ୍କର ଇଚ୍ଛା ଶକ୍ତି କମ୍ ଅଛି କି ସରକାରର ପ୍ରୋତ୍ସାହନ ନାହିଁ କି ସେମାନେ ସେତିକି ସ୍କିଲ୍ଡ ନୁହନ୍ତି।
ଚା ପିଇବା ଠାରୁ, ପାଣି ପିଇବା ଠାରୁ, କଡ଼େଇ ଠାରୁ, ତାୱା ଠାରୁ ସବୁ ମାଟି ଜିନିଷରେ ବ୍ୟବହାର କରୁଛନ୍ତି ଏବଂ ପ୍ଲାଷ୍ଟିକରେ ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି। 100 ଟଙ୍କା ଆରମ୍ଭ କରି 600 ଟଙ୍କା ପର୍ଯ୍ୟନ୍ତ ଜିନିଷ ସବୁ ରଖିଛନ୍ତି। ଏହା ଭଲ ସୌକିନିଆ ଜିନିଷ, ଦେଖିବା ପାଇଁ ଭଲ ଲାଗୁଛି, ଆମ ପାଇଁ ବହୁତ ବଢ଼ିଆ।
ରାଜସ୍ଥାନ, ଗୁଜୁରାଟର ବିଭିନ୍ନ ଇଣ୍ଡଷ୍ଟ୍ରିମାନଙ୍କ ଦ୍ୱାରା ପ୍ରସ୍ତୁତ ମାଟି ସାମଗ୍ରୀ ଆଣି ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। ପ୍ରାୟ ଏକ ମାସ ହେବ ବ୍ୟବସାୟୀମାନେ ଆସିଛନ୍ତି। ମାଟିରେ ତିଆରି ସମସ୍ତ ସାମଗ୍ରୀ ଦେଖିବାକୁ ଆକର୍ଷଣୀୟ ଥିବାରୁ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ।
कुर्सी है, चेयर है, टेबल है, हांडी है, कांच का अलमारी है, ये तीन चार आइटम है। अब अभी यहाँ हमारा धंधा नहीं चलेगा, वो डाउन रहेगा, तो बड़ी सिटी को दूसरी बड़ी सिटी में जाना पड़ेगा। कोई सी भी सिटी है बड़ा बड़ा, उनमें देखते रहते हैं और ट्राई मारते रहते हैं सर। हमारी गाड़ी है, गाड़ियाँ है सर, बोलेरो गाड़ियाँ हैं, उसमें खाते हैं, वहाँ पे रहते हैं।
ବର୍ଷର 8 ମାସରେ ଦେଶର ବିଭିନ୍ନ ସ୍ଥାନରେ ନିଜ ନିଜର ସାମଗ୍ରୀମାନ ବିକ୍ରି କରନ୍ତି। ବାକି 4 ମାସ ଗାଁରେ ରହି ଚାଷବାସରେ ଲାଗିଥାନ୍ତି ଏମାନେ। ବାଲେଶ୍ୱରରୁ ଆଶୁତୋଷ ମାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।